ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଭାଗ୍ୟର ଖେଳ ମୋ ରାଶିଫଳ ପ୍ରୋଗ୍ରାମକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ବୃଷ ମାସ 21 ଦିନ, ଜୁନ 3 ତାରିଖ, ଦ୍ୱାଦଶୀ ତିଥି, ଜ୍ୟେଷ୍ଠ ମାସ 14 ଦିନ, ବୁଧବାର, ସ୍ୱାତି ନକ୍ଷତ୍ର, ତୁଳା ଚନ୍ଦ୍ର। ଆଜି ଦିନରେ ଚମ୍ପକ ଦ୍ୱାଦଶୀ, ଶ୍ରୀମନ୍ଦିର ମଧ୍ୟରେ ଚମ୍ପକ ଦ୍ୱାଦଶୀ ବ୍ରତ ପାଳନ ଏବଂ ଆଜିର ଶୁଭ ସମୟ ଦିବା 7ଟା 48ରୁ 11ଟା 17 ଏବଂ 1:09ରୁ 5ଟା 24। ଆଜିର ଅଶୁଭ ବେଳା କାଳବେଳା ସମୟ ହେଉଛି ଦିବା 8ଟା 34 ଗତେ 10ଟା 11 ମଧ୍ୟ। ଆଜିର ବାରବେଳା ଦିବା 1:49ରୁ 4ଟା 27 ମଧ୍ୟ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ସର୍ବପ୍ରଥମ ମେଷ ରାଶି। ଅଶ୍ୱିନୀ ଏବଂ ଦ୍ୱିଜା ନକ୍ଷତ୍ରମାନଙ୍କ ପାଇଁ ନୂତନ ବ୍ୟବସାୟରେ ପୁଞ୍ଜିନିବେଶ ଏବଂ ବିଭିନ୍ନ ଦିଗରୁ ଅର୍ଥ ଆଗମନର ସମୟ ଏବଂ କୃତିକା ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ପ୍ରକାରର ଶତ୍ରୁ ଦ୍ୱାରା ପୀଡ଼ିତ ହେବାର ଯୋଗ ଅଛି। ତେଣୁ ମେଷ ରାଶି ନିଜର ଶୁଭତା ନିମନ୍ତେ, ନିଜ ରାଶିର ମଙ୍ଗଳ ନିମନ୍ତେ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ ହେବ। ବୃଷ ରାଶି। ଆଜି କୃତିକା ଏବଂ ରୋହିଣୀ ନକ୍ଷତ୍ର ବୃଷ ରାଶିମାନଙ୍କ ନିମନ୍ତେ ସମୟ ପୂର୍ଣ୍ଣ ରୂପେ ଅନୁକୂଳ ନୁହେଁ। ତେଣୁ କୃତିକା ଏବଂ ରୋହିଣୀ ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ଜଗତମାତା ଝଙ୍କଡ଼ବାସିନୀ ଭଗବାଦିନୀ ମା ଶାରଳା ବା ଦୁର୍ଗାଙ୍କର ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ଆଜି ଦିନରେ ଶତ୍ରୁମାନଙ୍କ ଦ୍ୱାରା ଥିବା ପୀଡ଼ାରୁ ଉପଶମ ପାଇବେ ଏବଂ ବିଭିନ୍ନ ପ୍ରକାରର ମାଙ୍ଗଲ୍ୟ କର୍ମରେ ଜୟଯୁକ୍ତ ହେବା ପାଇଁ କୌଣସି ପ୍ରକାରର ଧର୍ମ ଆଶୀର୍ବାଦ ପ୍ରାପ୍ତ କରିବେ। କିନ୍ତୁ ମୃଗଶିରା ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ଆଜି ନୂତନ କାର୍ଯ୍ୟ କରିବେ ଏବଂ ବିଭିନ୍ନ ପ୍ରକାର ଦିଗରୁ ଉପଶମ ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ପ୍ରକାରର ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ, କୌଣସି ନା କୌଣସି ଦିଗରୁ ବନ୍ଧୁବାନ୍ଧବ ହୁଅନ୍ତୁ, ମିତ୍ର ହୁଅନ୍ତୁ, ସଖା ହୁଅନ୍ତୁ, ସହକର୍ମଚାରୀ କର୍ମକ୍ଷେତ୍ରରୁ ହୁଅନ୍ତୁ ବା କୌଣସି ବ୍ୟବସାୟିକ ଭାଇ ହଉ, ଏମାନଙ୍କ ଦ୍ୱାରା କୌଣସି ପ୍ରକାରର ମାନସିକ ଅଶାନ୍ତି ବା ସନ୍ତାନମାନଙ୍କ ଠାରୁ କୌଣସି ପ୍ରକାରର ମାନସିକ ଅଶାନ୍ତି ପ୍ରାପ୍ତ କରିବାର ଯୋଗ ଅଛି। ସାଧାରଣତଃ ଆର୍ଦ୍ରା ଏବଂ ପୁନର୍ବସୁ ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସାବଧାନତା ମଧ୍ୟରେ ରୁହନ୍ତୁ ଏବଂ ନିଜ ରାଶିର ମଙ୍ଗଳ ନିମନ୍ତେ ଶଙ୍କରଙ୍କର ଶରଣାଗତ ହୁଅନ୍ତୁ। ଶୈବ ମନ୍ଦିରରେ ଶିବଙ୍କର ଚରଣାରବିନ୍ଦ ଯୁଗଳେ ନିଜକୁ ସମର୍ପଣ କରି ଆପଣ ଆଜି ଦିନରେ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳେ ନିଜକୁ ସମର୍ପଣ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଶୁଭଫଳ ପ୍ରାପ୍ତି ଏବଂ ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ। କିନ୍ତୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ଆଜି ଦିନରେ ଦିବା 5ଟା 47 ପରେ ବାହାରକୁ ଯିବା ବା କୌଣସି ବ୍ୟକ୍ତିବିଶେଷ ସହିତ ଶତ୍ରୁତା ଆଚରଣ କରିବା ବନ୍ଦ କରନ୍ତୁ। ଅଶ୍ଳେଷା ନକ୍ଷତ୍ର ପାଇଁ ନୂତନ ଭୂମି, ନୂତନ ଯାନବାହନ କ୍ରୟ କରିବାର ସମୟ ଅଛି। ନିଜ ରାଶିର ଶୁଭତା ନିମନ୍ତେ ପ୍ରଭୁ ଶ୍ରୀରାମଙ୍କ ଚରଣରେ ଗୋଟିଏ ନଡ଼ିଆ ଅର୍ପଣ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭକାରକ ଏବଂ ଯୋଗକାରକ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ପ୍ରକାର ଦିଗରୁ ସୁଖବର ପ୍ରାପ୍ତ କରିବେ। ଶାରୀରିକ ସୁସ୍ଥତା ଲାଭ କରିବେ। ବ୍ୟବସାୟ ମଧ୍ୟରେ ଉନ୍ନତି, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଉତ୍ତମ ଭୋଜନ ପ୍ରାପ୍ତର ଲକ୍ଷଣ। କିନ୍ତୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ବ୍ୟକ୍ତି ବା ବିଶେଷ ଯେଉଁମାନେ ରହିଛନ୍ତି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ବ୍ୟକ୍ତି ବିଶେଷ, ସେମାନଙ୍କର ଶାରୀରିକ ଅସୁସ୍ଥତା କିଞ୍ଚିତ ପରିମାଣର ସୃଷ୍ଟି ହେବ। ସେଥିପ୍ରତି ଜଗତ ମାତା ଦୁର୍ଗାଙ୍କ ନିକଟରେ ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ପୂର୍ଣ୍ଣ ଯୋଗକାରକ, ଶୁଭକାରକ, ବ୍ୟବସାୟ ସୃଷ୍ଟି କରିବାର ଦିନ, ମିତ୍ର ସୃଷ୍ଟି କରିବାର ଦିନ। ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଉତ୍ତରା ଫାଲ୍ଗୁନୀ ବା ହସ୍ତା ବା ଚିତ୍ରା, ଏ ତିନୋଟି ନକ୍ଷତ୍ରର ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଧାତୁ ଦ୍ରବ୍ୟ କ୍ରୟ କରିପାରନ୍ତି, ଭୂମି କ୍ରୟ କରିବା ପାଇଁ କୌଣସି ପ୍ରକାରର ଯୋଜନା ପ୍ରସ୍ତୁତ କରିପାରନ୍ତି। ତେଣୁ ନିଜ ରାଶିର ଶୁଭତା ନିମନ୍ତେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଜ ରାଶିର ଶୁଭତା ନିମନ୍ତେ ହରଗୌରୀଙ୍କର ଉପାସନା କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କର ସୁଖ ଏବଂ ଶାନ୍ତିରେ ଅତିବାହିତ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଅର୍ଥପ୍ରାପ୍ତର ଯୋଗ। ତୁଳା ରାଶିର ବ୍ୟକ୍ତିବିଶେଷମାନେ କୌଣସି ନୂତନ ବନ୍ଧୁଙ୍କ ସହିତ ମିତ୍ରତା ସୃଷ୍ଟି କରିପାରନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଚିତ୍ରା, ସ୍ୱାତି ଏବଂ ବିଶାଖା, ଏ ତିନୋଟି ରାଶିର ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନିଶ୍ଚିତ ଭାବରେ କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବାକୁ ସୁଯୋଗ ମିଳିବ ସେମାନଙ୍କୁ। ତେଣୁ ନିଜ ରାଶିର ମଙ୍ଗଳ ନିମନ୍ତେ ହନୁମାନଙ୍କର ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ସୁଖଦ ଏବଂ ଶାନ୍ତିପ୍ରଦ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଯାନବାହନରେ ଯିବା ଆସିବା ସମୟରେ ଯାନବାହନ ପ୍ରତି ସାବଧାନ ରୁହନ୍ତୁ। କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି। ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଶାଖା ଏବଂ ଜ୍ୟେଷ୍ଠା, ଏ ଦୁଇଟି ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସାବଧାନତା ମଧ୍ୟରେ ରୁହନ୍ତୁ। ଅନୁରାଧା ନକ୍ଷତ୍ରର ବ୍ୟକ୍ତିବିଶେଷମାନେ କୌଣସି ନୂତନ ପୁଞ୍ଜି ନିବେଶ କରିପାରନ୍ତି। ବ୍ୟବସାୟ ମଧ୍ୟରେ କୌଣସି ପ୍ରକାରର ନୂତନ ପୁଞ୍ଜି ସେମାନେ ଲଗେଇ ପାରନ୍ତି। ତେଣୁ ନିଜ ରାଶିର ଶୁଭତା ନିମନ୍ତେ ବରାହ ନାରାୟଣଙ୍କର ଚରଣାରବିନ୍ଦ ଯୁଗଲେ ନିଜକୁ ସମର୍ପଣ କରନ୍ତୁ ଏବଂ ବିଷ୍ଣୁ ମନ୍ଦିରରେ ଗୋଟିଏ ବରାହଙ୍କୁ, ନାରାୟଣ ମନ୍ଦିରରେ ବରାହଙ୍କୁ ଚିନ୍ତା କରି ଗୋଟିଏ ପୁଷ୍ପ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ସୁଖଦ ଏବଂ ଶାନ୍ତିପ୍ରଦ ରହିବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ରାଜଯୋଗକାରକ। କୌଣସି ପ୍ରକାରର ସୁଖଦ ଖବର ସେମାନଙ୍କ ନିକଟରେ ପହଞ୍ଚିବ। କୌଣସି ପ୍ରକାରର ଦୀର୍ଘଦିନ ଅପେକ୍ଷା କରିଥିବା କୌଣସି କର୍ମ ଆଜି ନିଶ୍ଚିତ ଭାବରେ ସେମାନେ ସଫଳତା ଲାଭ କରିବେ। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷମାନେ ଆଜି ନୂତନ କାର୍ଯ୍ୟ କରିବା ପାଇଁ କୌଣସି ପ୍ରକାରର ନୂତନ ପନ୍ଥା ପ୍ରସ୍ତୁତ କରିବେ। ତେଣୁ ଧନୁରାଶିର ବ୍ୟକ୍ତିବିଶେଷମାନେ ମୂଳା ନକ୍ଷତ୍ର, ଉତ୍ତରାଷାଢ଼ ଏବଂ ପୂର୍ବାଷାଢ଼, 19, 20 ଏବଂ 21 ନକ୍ଷତ୍ରଯୁକ୍ତ ଧନୁରାଶିର ବ୍ୟକ୍ତିବିଶେଷମାନେ ନିଜ ରାଶିର ଶୁଭତା ନିମନ୍ତେ ମା କନକ ଦୁର୍ଗାଙ୍କର ଚରଣାରବିନ୍ଦେ ନିଜକୁ ସମର୍ପଣ କରନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସୁଖପୂର୍ଣ୍ଣ ବାତାବରଣ ମଧ୍ୟରେ ରହିବେ। ବହୁଦିନର ଚିନ୍ତା କରିଥିବା କାର୍ଯ୍ୟର ଫଳ ପ୍ରାପ୍ତ କରିବେ ଏବଂ ନୂତନ କୌଣସି ପ୍ରକାରର ଜ୍ଞାନ ସେମାନଙ୍କୁ ପ୍ରାପ୍ତ ହେବ, ମିତ୍ର ପ୍ରାପ୍ତ ହେବ ବା କୌଣସି ମିତ୍ର ସହିତ ଯଦି ସେମାନଙ୍କର ବାଦ ବିବାଦ ହେଇଥାଏ, ତାହେଲେ ତାର ସମାଧାନ ହେବ। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନେ ନିଜ ରାଶିର ମଙ୍ଗଳ ନିମନ୍ତେ ଜଗତ ମାତା ମହାକାଳୀଙ୍କ ନିକଟରେ ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ରାଜଯୋଗ କାରକ ସମୟ, ନୂତନ ବ୍ୟବସାୟ ସୃଷ୍ଟିର ସମୟ ଏବଂ କୌଣସି ବାହନ, ଧାତୁ, ଭୂମି କ୍ରୟ କରିବାର ସମୟ। ତ ନିଶ୍ଚିତ ଭାବରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଜ ରାଶିର ଶୁଭତା ନିମନ୍ତେ ମା ବିରଜାଙ୍କର ଚରଣାରବିନ୍ଦ ଯୁଗଳେ ନିଜକୁ ସମର୍ପଣ କରି ଜଗଜ୍ଜନନୀଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ଶେଷରେ ମୀନ ରାଶି। ଉତ୍ତରାଭାଦ୍ରାପଦ, ପୂର୍ବାଭାଦ୍ରାପଦ ଏବଂ ରେବତୀ ନକ୍ଷତ୍ର ଯୁକ୍ତ ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ପ୍ରକାରର ସୁଖଦ ଖବର ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ଅଛି। ଆଭୂଷଣ ପ୍ରାପ୍ତର ସମୟ ଏବଂ ବିଭିନ୍ନ ପ୍ରକାରର ନୂଆ ନୂଆ କାର୍ଯ୍ୟ କରିବା ପାଇଁ ମନ ମଧ୍ୟରେ ଉତ୍ସାହ ସୃଷ୍ଟି ହେବାର ସମୟ। ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନର ଶୁଭତା ପାଇଁ ନାରାୟଣଙ୍କ ଚରଣାରବିନ୍ଦ ଯୁଗଳେ ନିଜକୁ ସମର୍ପଣ କରନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ। ଆମେ ପୁଣି ଦେଖା ହେବା ଆସନ୍ତାକାଲି। ଜୟ ଜଗନ୍ନାଥ।